ଚାଲିପାରୁନାହିଁ ବିଧାନସଭା ପ୍ରଶ୍ନକାଳ ଏବଂ ଶୂନ୍ୟକାଳ। ଆରମ୍ଭରୁ ହଟ୍ଟଗୋଳ। ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି କଂଗ୍ରେସ ବିଧାୟକମାନେ ମଧ୍ୟଭାଗକୁ ଚାଲି ଆସି ହୋ ହାଲ୍ଲା କରିଥିଲେ। ଧାନ କିଣା ଅବ୍ୟବସ୍ଥା ପ୍ରସଙ୍ଗରେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ କଂଗ୍ରେସ ସାଂସଦ, କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଗୃହ କାର୍ଯ୍ୟ ଚାଲି ନପାରିବାରୁ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ତେବେ ଏହାପରେ ପୁଣି ଗୃହ ଆରମ୍ଭ ହେବାରୁ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ ଜାରି ରହିଥିଲା। ବିଜେପି ସଦସ୍ୟମାନେ ମଧ୍ୟ ଆସି ନାରାବାଜି କରିଥିଲେ। ଫଳରେ ପୁଣି ଥରେ 12:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ଏହାପରେ ଗୃହ ସୁପରିଚାଳନା କରିବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି।
ସାରା ରାଜ୍ୟରେ ଆଜି ଚାଷୀ ଆନ୍ଦୋଳନ କରୁଛନ୍ତି ଏବଂ ମଣ୍ଡିରେ ଗୋଟେ ବି କୁଇଣ୍ଟାଲ ଧାନ କିଣା ଯାଇନାହିଁ। ରାଜ୍ୟରେ ଚାଷୀ ପୁରା ଆନ୍ଦୋଳନ ଚାଲିଛି ଏବଂ ବିଧାନସଭାରେ ଆମେ ଉଠେଇଥିଲୁ, ଯାଜପୁର କଥା ବାରମ୍ବାର ଉଠେଇଛୁ ଯେ ତାକୁ ତୁରନ୍ତ ତଦନ୍ତ କରାଯାଉ। ପ୍ରକୃତ ଯେଉଁମାନେ ଆସାମୀମାନେ ଅଛନ୍ତି, ଯେଉଁ ଆହୁରି 3-4 ଜଣ ଆସାମୀ ଅଛନ୍ତି, ବାସ୍ତବିକ ତାକୁ ମର୍ଡର କରାଗଲା କି ରେପ୍ କରାଗଲା ସ୍ମିତାରାଣୀଙ୍କୁ, ତାର ତଦନ୍ତ ଆଗଉନି। ଏ ରାଜ୍ୟରେ ନାରୀ ସୁରକ୍ଷା ନୁହଁ, ଚାଷୀ ସୁରକ୍ଷା ନୁହଁ। ଏବଂ ବାଇପାସ୍ ପାଇଁ, ବାଇପାସ୍ ବଲାଙ୍ଗୀରଠୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ବାଇପାସ୍, ରାଜ୍ୟ ସରକାର କୌଣସି ପଦକ୍ଷେପ, ଠୋସ୍ ପଦକ୍ଷେପ ନେଉନାହାନ୍ତି, ଯାହାଦ୍ୱାରା କି ବିଧାନସଭାରେ ବାରମ୍ବାର ଉଠେଇଲେ ସରକାର, ଆମେ ଆଲୋଚନା କଲୁ, କ'ଣ ହେଲା? ମୁଲତବୀ ପ୍ରସ୍ତାବ ଖାରଜ। ତାଙ୍କେ କହିଲେ, ଆମେ କହିଲୁ, ମୁଲତବୀ ପ୍ରସ୍ତାବ ଖାରଜ। ଯୋଉଟା ଆଲୋଚନା କଲେ ମଧ୍ୟ ରାଜ୍ୟ ସରକାରଙ୍କର ରେସ୍ପନ୍ସ ନାହିଁ, ଅହଙ୍କାର ବଢ଼ିଯାଇଛି।
ମନ୍ତ୍ରୀଙ୍କର ଜିଦ୍ଦିଖୋର ମନୋବୃତ୍ତି ଏ ସମସ୍ୟା ଉତ୍ପନ୍ନ କରିଛି। ମନ୍ତ୍ରୀ ତାଙ୍କର ଜିଦ୍ଦିଖୋର ମନୋବୃତ୍ତିକୁ ପ୍ରତ୍ୟାହାର କରନ୍ତୁ ଏବଂ ଚାଷୀର ଧାନ କେମିତି କିଣାଯିବ ସେ ନେଇ ବ୍ୟବସ୍ଥା କରନ୍ତୁ।
ଯେଉଁମାନେ ଏ ସମ୍ପର୍କରେ କହୁଥିଲେ, ବିଶେଷ କରି କଂଗ୍ରେସ ଦଳ ନେତା କହୁଥିଲେ, ଆଜି ଯଦି ସବୁ ସମୟରେ ଏକା ସମୟରେ ଗୋଟିଏ ପ୍ରସଙ୍ଗ ଆଲୋଚନା ହେବ, ଆମ ବିଧିରେ ଅଛି, ଏକାଧିକ ପ୍ରସଙ୍ଗ ଗୋଟିଏ ସମୟରେ ଆଲୋଚନା ହେବା ସମ୍ଭବ ନୁହେଁ। ଏବଂ ଏ କଥା ଆମର ଜିରୋ ଆୱାରରେ ମଧ୍ୟ ଆଲୋଚନା ହେଇପାରିଥାନ୍ତା, ଯେଉଁ ପ୍ରସଙ୍ଗ ଚାହୁଁଥିଲେ ପବ୍ଲିକ୍ ଇମ୍ପୋର୍ଟାନ୍ସ ଯାହା, କିନ୍ତୁ ତାର ବ୍ୟତିକ୍ରମ ହେଲା, ଯାହାଫଳରେ ପୁଣି ମୂଲ୍ୟବାନ ସମୟ ସମସ୍ତ ନଷ୍ଟ ହେଲା। ଇଏ ଖରାପ ପରମ୍ପରା ସୃଷ୍ଟି କରୁଛି। କେବଳ ୱେଲ୍କୁ ଯାଇକରି ପ୍ରଶ୍ନୋତ୍ତରକୁ ଡିସରପ୍ଟ କରିବା, ଆ ଦ୍ୱାରା କୌଣସି ସମସ୍ୟାର ସମାଧାନ ହେବନି ଏବଂ ସେମାନେ ବି ଯାହା ଚାହୁଁଛନ୍ତି, ଯେଉଁ କଥା କହୁଛନ୍ତି, ରାଜ୍ୟର ସ୍ୱାର୍ଥ ଆ ଦ୍ୱାରା ସାଧନ ହେଇପାରିବ ନାହିଁ।